ନମସ୍କାର। ବର୍ତ୍ତମାନ ଚାରିଆଡ଼େ ପରୀକ୍ଷା ଋତୁ ଚାଲିଛି, କିନ୍ତୁ ପରୀକ୍ଷା ହେବ ଉତ୍ସବ ବା ପର୍ବ ହେବା ଉଚିତ। ଦେଖୁନାହାନ୍ତି, ଆମେ ଅଲମ୍ପିକ୍ କିମ୍ବା ବିଶ୍ୱକପ୍କୁ ଗଲାବେଳେ କିପରି ଉତ୍ସବର ମାହୋଲ ଥାଏ। କାରଣ ଭଲ ପ୍ରସ୍ତୁତି ସହ ଭଲ ଫଳାଫଳ ଆମେ ଆଶା କରିଥାନ୍ତୁ। ଏଣୁ ପିଲାମାନେ ପରୀକ୍ଷାକୁ ଚାପମୁକ୍ତ ଓ ଆନନ୍ଦପୂର୍ବକ ଭାବେ ଯାଆନ୍ତୁ, କାରଣ ତୁମମାନଙ୍କର ଏହା ଶେଷ ପରୀକ୍ଷା ନୁହଁ। Life is a series of exam. ଆମେ ଜୀବନ ତମାମ ପରୀକ୍ଷାର ସମ୍ମୁଖୀନ ହେବା। କେବେ ପାସ୍ ହେବା ତ କେବେ ଫେଲ୍ ହେବା। ତେଣୁ hope for the best, also be ready for the worst. ଭଲ ପାଇଁ ଚେଷ୍ଟା କରିବା। ଯଦି ବା ଭଲ ହେଲାନି, ଭଲ ପ୍ରସ୍ତୁତି ସହ ପୁଣି ଆଗକୁ ବଢ଼ିବା। ସେଥିପାଇଁ ଖରାପ ଚିନ୍ତା କିମ୍ବା କୌଣସି ଭୁଲ ପଦକ୍ଷେପ ନେବା ଉଚିତ ନୁହେଁ। ଆଉ ଅଭିଭାବକମାନଙ୍କୁ ମୋର ବାର୍ତ୍ତା ରହିବ, ଆପଣମାନେ ଆପଣମାନଙ୍କ ଇଚ୍ଛାକୁ ଜବରଦସ୍ତି ପିଲାମାନଙ୍କ ଉପରେ ଲଦି ଦିଅନ୍ତୁ ନାହିଁ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କରି ଗଢ଼ିଛନ୍ତି। ସୂର୍ଯ୍ୟ ଦିନରେ ଶକ୍ତିବାନ ଆଉ ଚନ୍ଦ୍ର ରାତିରେ ଶକ୍ତିବାନ। ଆପଣ ପିଲାର ନମ୍ବର ପଛରେ ଦୌଡ଼ନ୍ତୁ ନାହିଁ। ନମ୍ବର ଦେଖି ଜେଲର କଏଦୀକୁ ଚିହ୍ନାଯାଏ, ପିଲାକୁ ନୁହଁ। କେବଳ ଗୋଟିଏ ପରୀକ୍ଷା ବା କିଛି ନମ୍ବର ସେମାନଙ୍କ ସ୍ୱପ୍ନ ଓ ପ୍ରତିଭାକୁ ଛଡ଼ାଇ ନେଇ ନପାରେ। ମନେ ରଖନ୍ତୁ, ଆପଣ ତାର ମାଲିକ ନୁହନ୍ତି, ମାଲିକ ଉପରବାଲା। ଶିକ୍ଷା ଓ ଭଲ ସଂସ୍କାର ସହ ତାକୁ ଭଲ ମଣିଷ କରିବା କେବଳ ଆପଣଙ୍କ ଦାୟିତ୍ୱ ମାତ୍ର। କେବଳ ଶବ୍ଦରେ ତାକୁ ନ ବୁଝାଇ ଆଚରଣରେ ଦେଖାନ୍ତୁ। ଆପଣ ଫୋନ୍ ଧରିବେ, ସିଏ ଫୋନ୍ ଧରିବ। ଆପଣ ବହି ଧରିବେ, ସିଏ ନିଶ୍ଚୟ ବହି ଧରିବ। ଆପଣ ଯଦି ବାପା ମାଆଙ୍କୁ ଭଲ ଯତ୍ନ ନେଉଥିବେ, ପିଲା ବି ଶେଷ ସମୟରେ ଆପଣଙ୍କ ଠିକ୍ ଯତ୍ନ ନେବ, କାରଣ ସିଏ ଅନୁକରଣ ପ୍ରିୟ। ଭଲ ପାଠ ପଢ଼େ, ବଡ଼ ଚାକିରି କରିବୁ, ବହୁତ ପଇସା କମେଇବୁ, ବଡ଼ ଗାଡ଼ି ଚଢ଼ିବୁ, କେବଳ ଆପଣ ଏହା ହିଁ ଶିଖାଇଲେ। ପୋଷ୍ଟ ଆଉ ପ୍ରପର୍ଟିକି ଆପଣ ବଡ଼ ବୋଲି ବୁଝାଇଲେ। କିନ୍ତୁ ଶିକ୍ଷାର ଅର୍ଥ ଗୁଣବାନ, ଚରିତ୍ରବାନ ମଣିଷ ତିଆରି କରିବା। Education means man making with quality and character building. ହଁ, ନିଶ୍ଚିତ ଆଉ 100% ତାର ଭଲ ପାଇଁ ଆମେ ଚେଷ୍ଟା କରିବା। ଆଉ ଏହା ବି ଜାଣି ରଖିବା ଯେ ତାର ଭାଗ୍ୟ ଓ ଭବିଷ୍ୟତ ଆଉ କିଏ ନିର୍ଣ୍ଣୟ କରିବ। ଆଶା କରେ ସବୁ ଭଲରେ ରହିବ। ଶେଷରେ ଏତିକି କହିବି, examination is nothing but a chance. Do good, be good. ଭଲ ଲାଗିଲେ ନିଶ୍ଚୟ ସେୟାର କରିବି। ନମସ୍କାର।